ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ everyone, welcome to my another video. ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଛୁ ଆପଣଙ୍କ ପାଖରେ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମର କ୍ୟାମ୍ପିଂଟା ହେବ ରେନ୍ କ୍ୟାମ୍ପିଂ। କାହିଁ ରେନ୍ କ୍ୟାମ୍ପିଂଟା ହେବ ତ ଦେଖାଯାଉ ନାହିଁ।
କ୍ୟାମେରା ଟିକେ ସେବାଟ ଦେମି ତ ମୁହଁ ଦେଖାଯାଉନି
ଆମର ତ ମାନେ ଲଘୁଚାପ ହେଇଥିଲା, ଫ୍ଲଡ଼୍ ହେଇଥିଲା, ଆମର ତ ସବୁ ଏପଟେ ପାଣି ଫାଣି ପୁରା ବଢ଼ିଯାଇଛି। ଆଉ ଆପଣଙ୍କୁ ଏଇଟା ଦେଖାଉଛି, ଆପଣ ଆମର ଏଇଟା ବାଡ଼ି ପଛରେ ଆମେ କ୍ୟାମ୍ପିଂ କରୁଛେ। ଆପଣମାନେ ଭିଉଟା ଦେଖୁଛୁ, ଦେଖନ୍ତୁ କେମିତି ପାଣି ହେଇଛି ଏଠି।
କାହିଁ କିଛି କହିଦେଲା। ଜଙ୍ଗଲ ଆମେ ଅଛେ, ଏ ଜଙ୍ଗଲ ନା ଗୋଟେ କହିଦେଇ।
ଦେଖନ୍ତୁ କେମିତି ପାଣି ଦେଖନ୍ତୁ। କାଲି ପାଣି ମାନେ ଅଧିକା ଥିଲା, ଆଜି ପାଣି କମିଯାଇଛି ଟିକେ, ବହୁତ ପାଣି କମିଯାଇଛି। ବାକି ଆଜି ତ ବର୍ଷା ଦେଖିଥିଲା ସକାଳ 7ଟା ପାଖରୁ 2ଟା ଯାଏଁ। ଆମେ ସେଇ ପାଇଁ ରେନ୍ କ୍ୟାମ୍ପିଂ ଆସିଛେ, ଦେଖିବା ବର୍ଷା ହେବ ନା ନାହିଁ। ତ ଚାଲନ୍ତୁ ଆମେ ଏବେ ଫଟାକିନା ଆମର ସେଲ୍ଟର ଏବେ ତିଆରି କରିବା। ଆଉ ଆମର ତ ଏଠି ବାଉଁଶର କିଛି ଅଭାବ ନାହିଁ। ଦେଖନ୍ତୁ ବାଉଁଶ କେତେ ହେଇଛି, ପୁରା ବାଉଁଶ ଏଠି ପୁରା ଭଣ୍ଡାର।
Ubon S71 ready to connect.
ଏପଟେ ଦେଖନ୍ତୁ କେତେ ବାଉଁଶ ହେଇଛି ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଏପଟେ ଦେଖନ୍ତୁ ଆମର ଶ୍ରୀହରି, ଆଉ ଏପଟେ ଆମର ଅରବିନ୍ଦ ଭାଇ ନୂଆ ଆସିଛନ୍ତି। ତ ଚାଲନ୍ତୁ ଫଟାକିନା ଆମେ ଯାଇକି ବାଉଁଶ ଗୋଟେ କାଟିବା, ତାପରେ ସେଲ୍ଟରଟା ରେଡ଼ି କରିବା।
ସେଲ୍ଟର ଫେଲ୍ଟର ହବ, ମସଲା ମୁଢ଼ି ହବ, କାଠ
ତ ସାଙ୍ଗମାନେ ଚାଲନ୍ତୁ ଏବେ ଆମର ଏ ଜାଗାଟା ଏବେ ସଫା କରିବା।
ବଢ଼ିଆ ମୋ ସେଲ୍ଟର
ଜାଗାଟା ଏବେ ମାନେ ଆମର ମାନେ ଅପରିଷ୍କାର ଟିକେ ଅଛି, ଆଉ ଏଟାକୁ ସଫା କରିବା। ପତ୍ର ଫତ୍ର ଟିକେ ଅଛି, ସଫା କରିଦେଇ ୟାପରେ ଆମର ଟାର୍ପଲିନ୍ ମିଶିବ। ଚାଲ।
ଡାଉଲି କାହିଁକି?
ଡାଉଲି ବ୍ୟାଗ୍ର ସେଇ ବଡ଼ ବ୍ୟାଗ୍ଟା ଅଛି, ଏଇଟା ଯେଟା କେରପା ଜିଲ୍ଲା ଏଥର।
ବସି ଫ୍ରି ଫାୟାର ଖେଳିବା ଖାଇସାରିକି।
ହଁ, ଫ୍ରି ଫାୟାର ଖେଳିବା। ଭିଡ଼ିଓ ଟିକେ ଇଣ୍ଟରେଷ୍ଟିଂ ବନିଥିବ।
ଏଇଟା ଆମେ ରଖିଦେଇଥିଲେ ଇଏର ଆମର ଏଇଥର ଯୋଉ ଯାଇଥିଲେ ମୟୂରଭଞ୍ଜ, ରଖିଦେଇନଥିଲେ ନା ସକାଳେ ଆଣିତେ ଯାଇଥିଲେ,
ନା ଟାଢ଼ ହେଇଥିଲା। ହଁ, ରଖିଦେଇ ପଳେଇଥିଲେ ପାହାଡ଼ ଉପରେ, ଲିଷ୍ଟ ପଳେଇଥିଲେ ସେ
ଦେଇ ରାତିରେ ଆଉ ଗଲେନି ଡର।
ଆଉ ଇଏ କାଟ, ଏଇଟା ବାଡ଼ି ଡାଳ ଡାଳ।
Thank you.
ଆଚ୍ଛା,
ହେବି କାମ ତ ଦେଖୁନି। ଘରେ ତାହେଲେ ରୋଷେଇ କରିତେ ମନା କରିଦେବି ନାକି?
ହୁଁ, ଘର
ଏଇଟା ବେଶୀ କିଛି ଗଛ ସେତେ ନାହିଁ।
ତୁ ଦିଦି ସାରି ଯୋଉ କୁଲରଟା ନେଇକି ଆସୁନୁ, ମୋ ଫୋନଟା ସେଇଠି ମୁଁ ନଉଥିଲି ସାଙ୍ଗେ।
ବେ ଫ୍ରି ଫାୟାର ଗୋଟେ ଗାର୍ଡେନ ଗେମ୍ ଗୋଟେ ଆସିଲାଣି, ଗାର୍ଡେନ ଭାଇ ମୋ ସେଦିନ ପୁରା ମିଲିୟନ ହେଲାଣି, ବିଲିୟନ କରିତେ।
ଫେକ୍ ମାରିଦେବି ଏଥର, ଡ୍ରେସଟା ଖୋଲି ନେଉଛ, ବଡି ଦେଖିନି।
ବଡି ଜିମ୍ ଫିମ୍ ଯାଉଥିଲା ବଡି ଦେଖିବେ।
ବଡି ମୋର ଦେଖିବେ ବଡି।
ସବୁଠୁ ଏଠି ବଡି ମୋର ଅଧିକା।
ଏଇ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଖାଟା ଟୁକା,
ମୋର ଟୋକା ମାନେ
ଖାଟା ଟୁକା ପୁରା।
ମୁଁ ଛାତି ଚେଷ୍ଟ ଦେଖିବି ପୁରା। ମୁଁ ବେକ୍ ନାହିଁ, ଭାରି ନାହିଁ, କିନ୍ତୁ ଚେଷ୍ଟଟା ହେଭି ଟାଇଟ୍ କରିଦେବି, ପୁରା ପଥର କରିଦେବି। ଗୋଟେ କାଟା ବି ଅଛି ଗୋଟେ କାଟା ଗୋଟେ ଅଛି।
ଗୋଟେ ବାଁସ କାଟ, ଗୋଟେ
ହଁ ବେ, ଦେଖ ଗୋଟେ ତ ଭାଙ୍ଗି ଅଛି ବା।
ଗୋଟେ ମାସ ହେଇଯିବ। ହଁ, ସେଟା କାଟିଦେ, ସେଟା କାଟିଦେ।
ହଁ, ଅଛି ତ। ନେଇ ପଳେଇ ତାକୁ କାଟିଦେ, ପୁରା କାଟିଦେ, ଭାଙ୍ଗି ତ ଆଉ କାଟିଦେ।
ସେପଟେ ଗଣ୍ଠି ସେପଟେ କାଟ, ଗଣ୍ଠି ସେପଟରୁ। ଏଇଟା ହେଉଛି ବାଡ଼ିଆ ମାଂସ ନା, ଏଇଟା ହେଉଛି ବାଡ଼ିଆ ମାଂସ। ବହୁତ ମାନେ ସବୁଠୁ ହେଭି ମାଂସ ହେଉଛି ବାଡ଼ିଆ ମାଂସ। ଆଗେ ତରଳ ହେଲା, ତରଳ ପରେ କାଳିଢେମଣି, କାଳିଢେମଣି ପରେ କଣ୍ଟା, କଣ୍ଟା ପରେ ବାଡ଼ିଆ।
କାଳ ଢେମେଣି, କାଳ ଢେମେଣିଟା ଭିତରେ ସିନା ଫମ୍ପା, ଷ୍ଟ୍ରଙ୍ଗ ଜାଣୁ।
ବହୁତ ଷ୍ଟ୍ରଙ୍ଗ। କାଳିଢେମଣି ହେଉଛି ସେଇଟା ନା, ସେଇଟା କଣ୍ଟା। କାଳିଢେମଣି ଏଇଟା ହେଉଛି କାଳିଢେମଣି। ଏଇଟା କାଳିଢେମଣି, ସେଇଟା କଣ୍ଟା, ଏଇଟା ବାଡ଼ିଆ, ସେଇଟା ତରଳ।
ପୁରା ଘଣ୍ଟେ ପରେ କାଟୁଛନ୍ତି।
ସେତିକି ହାଇଟ୍ ଠିକ୍ ହେବ ତ?
ହୁଁ, ଓକେ।
ମଶା କାମୁଡ଼ୁଛି ନା?
ହୁଁ।
ମଶା ଧୂପ ଟିକେ ଆଣିଥିବ। ମଶା ଧୂପ ଲଗେଇଦେବା, ଦେଖି ଧୂଆଁ ଲଗେଇଦେବା।
ବାସ୍।
ଏପଟେ ଏପଟେ ଇଏ ଗଣ୍ଠି ମାର, ନହେଲେ ହେବନି, ଖସି ଆସିବ।
ରହ, ଗଳା ଭାତ ଦବା।
ଆଉ ଖସିବନି।
ମାନେ 2ଟା ଦିନ ବର୍ଷା ହେଲା ଆଜ୍ଞା, ପାଣି ଦେଖିଦିଆ ପୁରା ଭର୍ତ୍ତି ହେଇଗଲା। ଆମର ତ ଏଆଡ଼େ ଚଳୁଛି ନା, ଯାହା ହଉ, ମାନେ ବାଲେଶ୍ୱର ଫାଲେଶ୍ୱର ସୁଇମିଂ ପୁଲ୍ ହେଇଛି ସବୁଆଡ଼େ।
ହଁ,
ବାଲେଶ୍ୱର ସେଟା ମେଘ ପାଣି।
ହଁ, ଆଉ କିସ କି?
ପାସ୍ କରିପାରୁନି।
ସେଟା ମେକେଇ ଆଡ଼ୁ ଆସିନାହିଁ, ସେଇ ମେଘ ହେଇଛି।
ଏଇଟା ହେଉଛି ଆମ ମେଘ ପାଣି ଅଧେ, ସୁବର୍ଣ୍ଣରେଖା ପାଣି ଅଧେ
ଆମର ଏଟା ବନ ପାଣି, ତାଙ୍କ ସେଟା ମେଘ ପାଣି।
ଏଇଟା।
ହୁଁ।
ବାସ୍, ଆଉ ଖସି।
ତ ଫାଇନାଲ୍ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଏବେ କ୍ୟାମ୍ପ ସେଟ୍ ଚାଲିଛି। ଏଠି ଆମେ ଉପରେ ଟାର୍ପଲିନ୍ ଦେଇ ଦେଇଥିଲେ, ଆଉ ଟିକେ ତଳେ ଟିକେ ମାନେ ହାଲକା ହାଲକା ରସ ଥିଲା ତଳେ ଗୋଟେ ଛୋଟ ଚାରପାଲ ବିଛିକି ତାପରେ ଆଉ ଗୋଟେ ମାନେ ଚାରପାଲ ବିଛିକି।
ଆର ଆର କଣାଟା ଏଇ ସିଧାରେ ବସିଛନ୍ତି, ହଁ। ନା ନା, ସେଟା ନୁହଁ, ସେଟା ନୁହଁ।
ତ ଏବେ ଆମର କ୍ୟାମ୍ପ ସେଟଅପ୍ କରିବା।
ହଁ, ସେଇଟା।
କ୍ୟାମ୍ପ ସେଟଅପ୍ କରିସାରିକି ଆମେ ଆମର ଆଜି ଆପଣମାନଙ୍କୁ ଆଗ ଭିଡ଼ିଓରେ କହିଥିଲେ କି ଆମେ ସନ୍ଧ୍ୟାବେଳେ ମସଲା ମୁଢ଼ି କରିବା। ତ ମସଲା ମୁଢ଼ି ଆମେ କରିପାରିନଥିଲେ। ତ ଆଜି ଆମେ ମସଲା ମୁଢ଼ି ପାଇଁ ସବୁ ସେଟ୍ ମାନେ ଜିନିଷ ନେଇକି ଆସିଛେ।
ଗୋଳା ଗୋଳା ଗୋଳା।
ଆଜି ମସଲା ମୁଢ଼ି ବନେଇବା, ତାପରେ ଖାଇବା।
ମୋଡ଼ାଉନି, ଆଗେ ସିଧା ଗୋଳାଅ, ତାପରେ ମୋଡ଼ିବ। ଫୁଲ ଗୋଳେଇଛି, ଗୋଳେଇଛି।
ରହିଯା, ଯିବା, ରହିଯା।
ନା ନା, ସେଟା ଖୋଲା। ତ ଫ୍ରେଣ୍ଡସ୍, ଆମର ଏବେ ଏଠି କ୍ୟାମ୍ପ ଫ୍ୟାମ୍ପ ସବୁ ଲଗା ସରିଯାଇଛି। ଆଉ ଆମର ଉଜ୍ଜଳ ଯାଇଛନ୍ତି ଆମ ମାଚିସ୍ ଆଉ କାଠ ଆଣିବା ପାଇଁ। ଆଉ ଏଠି ଆମର ଦେଖିପାରୁଥିବେ, ଏଠି ପିଆଜ ଆମର ମସଲା ମୁଢ଼ି ପାଇଁ ସବୁ ଆଇଟମ୍ ସବୁ ରେଡ଼ି ହେଉଛି। ଆଉ ଆମର ଅରବିନ୍ଦ ଭାଇ ସେଠି କ୍ୟାମେରା କତିରେ ଅଛନ୍ତି। ଆଉ ଦେଖନ୍ତୁ, ଆମେ ମସଲା ମୁଢ଼ିଟା କେମିତି ତିଆରି କରିବା।
ଖାଇଦିବି କହିଛି।
ବୁଡ଼ି ସାରିକି
ପିନ କରିବୁ କେପଟ ଭିପିଏନ୍
ଖାଇଦି ପାପଡ଼। ହଁ, ଦେଖନ୍ତୁ ସାଙ୍ଗମାନେ, ଆମର ଶାନଦାର ଘର। ଶୋଇବା ଭିତରେ ଟିକେ ତକିଆ ଫକିଆ ଆଜି ନାହିଁ, ଖାଲି ବେଡ଼ସିଟ୍ ଆଉ ମ୍ୟାଟ୍। ଆଉ କ'ଣ କରିବ?
Hello friend,
ମୁଁ Arvind.
First time join କରିଛି ଆଜି ଉଜ୍ଜଳଙ୍କ ଚ୍ୟାନେଲକୁ।
ନା, ଉଦୟ ଟ୍ରିପ୍ ଦ ଜଙ୍ଗଲ ଚ୍ୟାନେଲକୁ।
ଟ୍ରିପ୍ ଦ ଜଙ୍ଗଲ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଜଏନ୍ କରିଛି। ତ ଆମେ ଆଜି ଦେଖିବା କେତେ ମଜା ଆସୁଛି, କେତେ ନାହିଁ।
ମଜା ତ ସବୁ ଭିଡ଼ିଓ ଅଛି। ଆଉ ସିପୁ ଆମର ଏବେ ପୁରା ପିଆଜ କାଟା କୁଟିରେ ବ୍ୟସ୍ତ।
ମୁଁ ତ ଫର୍ମ ରହୁଛି, ପିଆଜ କାଟିବା ଫର୍ମର।
ଟାଇମ୍ ତ ବହୁତ ହେଲାଣି ନା? ଟାଇମ୍ କେତେ ହେଲାଣି?
10ଟା ଚାର୍ଜର ନେଇ ଆସିଲୁନି।
ହଁ, ଚାର୍ଜ ଆମର ଏବେ ଟାଇମ୍ ହେଲାଣି 10ଟା 2। ଭୋକ ବି ବହୁତ ଜୋର କଲାନି। ମସଲା ମୁଢ଼ି କରିବା, ତାପରେ ଖାଇବା।
ଆମେ ଯେଉଁ ବାରିପଦା ଯାଇନଥିଲେନି, ସେଠି ଗୋଟେ ଭାଇ, ଆମେ ଏମିତି ଆମ ମଜାରେ ଅଛେ, ସେ ଭାଇ ତାଙ୍କର ଆସିଲେ, ମାନେ ନା, ତୋପ ହେରିକା ଯାଇଥିଲେ ତାଙ୍କ ସାଙ୍ଗରେ ଗୋଟେ ହେଲା ଚାର୍ଜ ବସ୍ତେ ମୋବାଇଲ ଯାଇଥିଲେ, ଆଉ କ'ଣ ଚିକେନ୍ ନା କ'ଣ ଆଣିବାକୁ ଯାଇଥିଲେ।
ତପଇ। ତପଇ ଜଗାଇ ହେଲେ ଚାର୍ଜ ବସ୍ତେ ମୋବାଇଲ। ଚିକେନ୍ ଆଣିଥିଲେ।
ଦେଇକି ସେ ଛୁଆ ଗୁଡ଼ା ଦେଖାଇଛନ୍ତି, ଛୁଆ ଦୁଇଟା ଖଣ୍ଡେ ଦେଖାଇଛନ୍ତି ତାଙ୍କୁ, ଦେଇକି କହିଛନ୍ତି, ଦେଇକି ଛୁଆ ଗୁଡ଼ା ନମ୍ବର ନେଇଛନ୍ତି ହେଲା। ଦେଇକି ନମ୍ବର ନେଇକି ତାଙ୍କ ବଡ଼ ଭାଇମାନଙ୍କୁ ଦେଇଛନ୍ତି। ଦେଇକି ସେମାନେ ଆମକୁ ଫୋନ୍ କଲେ ହେଲା।
ସେମାନେ ଫୋନ୍ କଲେ ହାତରେ।
ଦେଇକି କହିଲେ କ'ଣ କୁହନି, ଆମର ଏଠି କ'ଣ ସେଟା କ'ଣ ବାହାରେ?
ଠାକୁରାଣୀ।
ହଁ, କ'ଣ ଠାକୁରାଣୀ ବାହାରେ, ଆଉ ଏଠି ସେ ବାଘ ଫାଘ ହେଇକି ଡରାନ୍ତି, ଆଉ ବେଳେବେଳେ ହାତୀ ବି ଭଳିଆ ହେଇକି ଡରାନ୍ତି। ଆମେ ବି ସେଠି କନଫ୍ୟୁଜ୍ ହେଇଯିବା ନା, କାହିଁକିନା କିଏ ଆସିବ କେତେବେଳେ, ହାତୀ ବି କେତେବେଳେ ଆସିଯାଇପାରେ କି ସେତେବେଳେ ବି କିଏ ଆସିଯାଇପାରେ। ସେ କହିଲେ ଟୋଟାଲ୍ ତୁମେ ବାହାରକୁ ବାହାରିବନି, ମନା କରିଥିଲେ ଆମକୁ ବାହାରକୁ ବାହାରିବା ପାଇଁ ନା।
ମାନେ ସେ କିଛି କହିଲେ ମାନେ ଠାକୁରାଣୀ ମାନେ କିଛି କରିବନି ହେଲା। ଏଇ ତମେ ଏଇଠି ଧର ବଇଛ, ମାନେ ଟିକେ ଖାଲି ଏଇ 10 ହାତ 15 ହାତ ଦୂର ରହିବ, ଦେଇ ବାଘ ହେଇକି ଡରିବ, ହାତୀ ହେଇକି ଡରିବ।
ଦୂରରେ ରହିବ। କିନ୍ତୁ ସିଏ ଯେତେ ତମ ପାଖରେ ଥିବ, କେହି ଜୀବଜନ୍ତୁ କି ଭୂତ କେହି କାହାରି ପାଖ ଆସିତେ ଦବନି।
କେହି ତମ ପାଖ ଆସିବନି। ଭୂତ କେହି ପାଖ ଆସିବେନି।
ଆଉ
କୋଉଠି ହୁଏ ଘଟଣାଟା ହେଇଥିବ?
ବାରିପଦା।
ବାରିପଦା ଆମର ସେଟା କ'ଣ
ମିନି ବାଲଡିଆ, ପଡ଼ାଡ଼ିଆ ଛକରୁ ଭିତରକୁ ଉଦୁଳା।
ଇଏ ପାରିକି ଆମର ସେଟା ଉଦୁଳା ପାରିକି।
ହେଲେ ଯାହା ବି ହଉ, ଆମର ମାନେ ସବୁଠୁ ସିରିୟସ୍ ହେଇଥିଲା ଆମର ଇଏରେ ଖୁମକୁଟର। ସେଭଳିଆ ସିରିୟସ୍ ଆମେ ଦିନେ ହେଇନାହିଁ।
ଖୁଙ୍କୁଟ।
କ'ଣ ହେଇଥିଲା ସେଠି ସବୁ?
ଖୁମକୁଟରେ ମାନେ ପୁରା ଆସିଲେ, ମାନେ ଛୁଆ ଦୁଇଟା ଯାହା ହଉ, ଆମେ ଯେତେଥର ଯାଇଛେ ଛୁଆମାନଙ୍କୁ ନେଇକି ଯାଏ ସାଙ୍ଗରେ ହେଲା। ଦୁଇଟା ଛୁଆ ଆସିଲେ, ସେମାନେ କହିଲେ ଭାଇ ରହିବାନି, ପଳେଇବା। ଆଉ ଏଠି ମଇଁଷି ନା କହିଲେ, ଫାଷ୍ଟ କହିଲେ ଭାଲୁ ବାହାରିବ, ତାପରେ ହାତୀ ବାହାରିବ।
ମଇଁଷି ଫଇଁଷି ଆସନ୍ତି। ହଁ, ସେଠି ଭାଲୁ ବି ବାହାରନ୍ତି।
ସେଠି କିଛି ମାନେ ଗୋଟେ ପୋଖରୀ ଅଛି ହେଲା, ଖୁମକୁଟରେ ଗୋଟେ ପୋଖରୀ ଅଛି। ପୋଖରୀ ଚାରି ମାନେ ଚାରି ପାଖରେ ପାହାଡ଼, ମଝିରେ ଗୋଟେ ପୋଖରୀ ହେଲା। ରାତି ହେଲେ ସବୁ ମାନେ ଭାଲୁ ଫାଲୁ ସବୁ ତଳକୁ ଓହ୍ଲେଇ ଆସନ୍ତି।
ସେଇଟା ହେଉଛି ତାଙ୍କ ଓହ୍ଲିଆ ପଥ।
ହେଲା, ଓହ୍ଲିଆ ପଥ ସେଠି। ଓହ୍ଲିକି ଆସିକି ରାତିରେ ପାଣି ପିଇତେ ଆସନ୍ତି ପୋଖରୀ, ଦେନେ ପଳେଇଆଣି ପୁଣି ହେଲା। ପୁଣି ଆମେ ଯାଇକି ବସିକି ଏଇଠି ପୁଣି ସେ ତାଙ୍କ ଜାଗାରେ ବାଟରେ ବୁଝେ। ଭାଇ, ସେମାନେ ଯାକ ଆମେ ମାନେ କହିଲେ ନା ପୁରା ମାନିବନି।
ଆଉ ପୁଣି ରାତିରେ ବି ସେଠି ଛାତି ପୁରା ଡର ଲାଗିଲା, ମାନେ ବହୁତ ବହୁତ ମଶା ପ୍ରବଳ ଖାଉଛି ରେ।
ବହୁତ ଡର ଲାଗିଲା। ଆମେ ମାନେ ଅଧାରୁ ଭିଡ଼ିଓ ଅଧାରୁ ସବୁ ସେଟଅପ୍ ନେଇକି ପଳେଇଲା ଗୋଟେ ଜାଗାକୁ ଚେଞ୍ଜ ହେଇକି।
ଆଉ ସେଠି ବହୁତ ପ୍ରୋବ୍ଲେମ୍ ହେଇଥିଲା।
ମାନେ ପ୍ଲେସ୍ ପୁରା ମସ୍ତ ପ୍ଲେସ୍ ଥିଲା।
ହଁ, ପ୍ଲେସ୍ ଜବରଦସ୍ତ ନା।
ଆଉ ପବନ ଫବନ ପୁରା ମସ୍ତ।
ଏପଟେ ଭିଡ଼ିଓ କରିବା ପାଇଁ ବି ଭଲ ଲାଗୁଛି, ସେପଟେ ପୁଣି ଡର ଲାଗୁଛି କି ଜଙ୍ଗଲ ଭିତରେ ଟିକେ ସାଉଣ୍ଡ ଆସିଲାକୁ ଛାତି ପୁରା ଥରିବ, ଡର ଲାଗୁଛି, ମାନେ ପ୍ରବଳ ଡର ଲାଗୁଛି।
ଡର ବି ଲାଗୁଛି। ହେଲେ ଏବେ ଆମର ପାହାଡ଼କୁ ମାନେ ସେଠି ପାଣି ଫାଣି ସବୁଆଡ଼େ ଥିବ ନା, ପୁରା ବିଲ
ସାଙ୍ଗମାନେ, ବିଲାତି ଦେଖିପାରୁଥିବେ ପୁରା ଆମର ପୁରା ଲାଲ ବିଲାତି।
ପୁରା ଲାଲେ ଲାଲ। କିଶୋରଟା କି କିଷାନ ନା କିଷାନ।
ଟମାଟର କେଚପ୍, କିଷାନ ଟମାଟର କେଚପ୍।
କିଷାନ ଟମାଟୋ କେଚପ୍।
କାଟି
କାଟିଦେ, ଦୁଇଟା ସାରା କାଟିଦେ, ଦୁଇଟା ସାରା କାଟିଦେ, ହେଇଯିବ।
ଦିଟା କାଟିଦିଅ।
ହଁ, ଦୁଇଟା କାଟିଦେ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ପୁରା ରେଡ଼ି ହେଇକି ଅଛି ଏଠି ଲେମ୍ବୁ ଆଉ ଏଠି ଟମାଟୋ ଆଉ ପିଆଜ, କାକୁଡ଼ି, ଏପଟେ କଞ୍ଚା ଲଙ୍କା ହାଲକା ଅଛି।
ଦେଖିପାରୁଥିବେ ବିଲାତି,
ମାନେ କଞ୍ଚା ଲଙ୍କାଟା ବହୁତ ରାଗ, ସେଇପାଇଁ ଟିକେ ହାଲକା ଦିଆଯାଇଛି।
ଧାନ ଲଙ୍କା।
ଆଚାର ଡବାଟା ବସିଛି କିନ୍ତୁ କାହାରି ନଜରକୁ ଆସୁନାହିଁ।
ଆଚାରଟା ସେଠି ଦେଖନ୍ତୁ, ଲେମ୍ବୁ ଆଚାର
ଆଚାର ଡବାଟା ଟିକେ ଖୋଲାନ୍ତୁ, ଖୋଲିକି ଟିକେ ଦେଖିଦିଅନ୍ତୁ।
ଖୋଲିକି ଦେଖୁଛନ୍ତି।
ନେଲେ ଦେଖନ୍ତୁ ଲେମ୍ବୁ ଆଚାର କେମିତି ହେଇଛି। ଟିକେ ଟିକେ ମସଲା କମିଛି ଆଉ ହାଲକା। ଯାଉ ଆମର ଆଚାର ଲେମ୍ବୁ ଆଚାର ନହେଲେ କଞ୍ଚା ଲେମ୍ବୁ ଅଛି, ଚଟଣି ଆସିଯିବ ନା।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଏବେ ମସଲା ମୁଢ଼ି ପାଇଁ ଫାଷ୍ଟ ଆଗେ ପ୍ରଥମେ ମୁଢ଼ି ଯିବ।
ମୁଣ୍ଡ ଉପରୁ ଟେକି ଢାଳି ଦିଏ।
ସବୁ ଦେ, ସବୁ ଦେଇଦେ।
ମୁଣ୍ଡଟା ଯେତେବେଳେ ପଡ଼ିବ ଦେଖାଯିବ କ୍ୟାମେରାରେ।
ସବୁ ସବୁ ବାସ୍
ବାସ୍, ଉପରୁ ଢାଳିବ।
ମୁଢ଼ି ଆମର ଏବେ ସବୁ ପଳେଇଲା। ତାପରେ ଆମର ଏଠି କଟା ହେଇଥିବା
ଲେମ୍ବୁଟା ଛୋଟିଆ କାଟିଲୁନି, ଟିକେ ବଡ଼ କାଟିଲୁନି।
ଥାଉ, ସେ ଛୋଟିଆ ଥାଉ। ତାପରେ କଟା ହେଇଥିବା ଯେଉଁ ଲଙ୍କା, କାକୁଡ଼ି ଫାକୁଡ଼ି ୟାପରେ ସବୁ ଦେବା, ପିଆଜ ଫିଆଜ।
ହାତ ବୁଲେଇକି ପକା।
ଏଥିରେ ସବୁ ନେଇନେ, ସବୁ ନେଇନେ ଏକାଥରେ। ପ୍ଲେଟ୍ ସବୁ ଉଠେଇନେ, ପ୍ଲେଟ୍ ସବୁ ଉଠେଇନେ, ପ୍ଲେଟ୍ ସବୁ ଉଠେଇନେ, ପଡ଼ିବ ତଳେ।
ଆମର ମିକ୍ସଚରଟା,
ମସଲା ମୁଢ଼ି ଦେଖା ସାଙ୍ଗ, ଦେଖନ୍ତୁ କେମିତି
ମିକ୍ସଚର
ପୁରା ଲାଲେ ଲାଲ, ଖତରନାକ ଲାଗୁଛି।
ଆମର ଯଦି
ଆଉ ଟିକେ କଟା ରସୁଣ ପକେଇଥିଲେ ହେଇଥାନ୍ତା ନା? କଟା ରସୁଣ ପକେଇବା?
କଟା ରସୁଣ ନା।
ହଁ, ପକେଇବାନି। ଏବେ ଗଲା ଆମର ଲେମ୍ବୁ ଆଚାର କାଟ, ଲେମ୍ବୁ ଆଚାର। ସ୍ପୁନ୍ ଅଛି ନା? ନା, ନାଇଁ ନାଇଁ, ଏ ସ୍ପୁନ୍ ଦି ଗୋଟେ।
ହୁଁ, ନାଇଁ, ୟା ଭିତରେ ନାହିଁ।
ଓ ମାନେ ଝାଲମୁଢ଼ି ଦେଖିଲା ପାଟିରେ ପୁରା ପାଣି ଆସିଲାନି।
ନେ।
ଟ୍ରେନ୍ର ପୁରା ସେମିତି ସେମ୍ ବିକ୍ରି ହୁଏ ହେଲା। ସେନ ହେଉଛି ଖାଲି ଟିକେ ହାଲକା ନଡ଼ିଆ ଦିଅନ୍ତି ଆଉ ଇଏ
ଆଉ ଆମର କ'ଣ କୁହନ୍ତି ସେଇଟା,
ଝୁରି ଭାଜା ଟିକେ ହାଲକା
ହେଁ
ଲଙ୍କା
ହାଲକା ଝୁରି ଭାଜା।
ଝୁରି ଭାଜା, ବୁଟ,
ଲଙ୍କାଗୁଣ୍ଡି, ଲଙ୍କାଗୁଣ୍ଡି, ଲଙ୍କାଗୁଣ୍ଡି,
ଲଙ୍କାଗୁଣ୍ଡି। ଲଙ୍କାଗୁଣ୍ଡି ନାହିଁ, କଞ୍ଚା ଲଙ୍କାରେ ହେଇଯିବ। ଲଙ୍କାଗୁଣ୍ଡି ଡିବା ସେଠି ଅଛି ଭିତରେ।
ଲଙ୍କାଗୁଣ୍ଡି ଟିକେ ଦେନୁ ଲଙ୍କା।
ନେ, ଏଇଟା ଆଚାର ଆଉ ଦେଖିକି ଦେଇଦେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏବେ ସବୁ ରେଡ଼ି ହେଇଛି। ଦେଖନ୍ତୁ ଆଜି ଆମର କେମିତି ଖାଇବା ଦେଖନ୍ତୁ, କଦଳୀ ପତ୍ର।
ଆଜି ସମସ୍ତେ ଏକାବେଳେ ଆଉ ଖାଇବା ମିଶିକି।
ପୁରା କଦଳୀ ମାନେ ଲମ୍ବାରେ ପୁରା କଦଳୀ ପତ୍ର ଦେଖନ୍ତୁ କେତେ ଗୋଟେ ଆସିଛି। ପୁରା ସମସ୍ତେ ଗୋଟେରେ ବସିବା। ବଡ଼ ଏତେ ଟିକେ ବଡ଼।
ଆଉ ଏଇଟା ଦେଖିବା ମସଲା ମୁଟା ଦେଖିପାରୁଥିବେ, ପୁରା ଜବରଦସ୍ତ ହେଇଛି।
ମସଲା ଗୋଟେ ଖାଲି ଦେଖନ୍ତୁ କିଭଳିଆ ହେଇଛି, ଜବରଦସ୍ତ ଜବରଦସ୍ତ। ମାନେ ଟିକେ ବତୁରି ଗଲା ନା।
ଆମେ ଲେଟ୍ରେ ଖାଇଲାନି ଟିକେ।
ଆକୁ ହେଉଛି ମାନେ ଚିକେନ୍ ମ୍ୟାରିନେଟ୍ ପାଇଁ ରଖା ହୁଏ, ହେଲେ ଆମେ ଆକୁ ମୁଢ଼ି ମ୍ୟାରିନେଟ୍ ପାଇଁ ରଖିଦେଲେ। ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ ଖାଲି ପୁରା ମସ୍ତ ଲାଗୁଛି। ତ ଚାଲନ୍ତୁ ବେଶୀ ଡେରି ନ କରିକି ଏବେ ଆରମ୍ଭ କରିବା। ଭୋକ ବହୁତ ଲାଗିଲାନି, ଭୋକ ସମ୍ଭାଳି ହେଉନି। ପୁରା ମସ୍ତ ହେଇଛି, ପୁରା ମସ୍ତ।
ଟିକେ ଟେଷ୍ଟ ଲାଗୁଛି।
ରେଡ଼ି।
ଭାଇ କାଟକାଇବେ
ଓ ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ
ଏରକ ଦେଖିବୁନି।
ଏମିତି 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 ଦେଖାଯାଏ। ଏଇଟା ତୁ ଖାଉଛୁ, ଦେଖୁଛୁ କାଇଁ?
ଖାଉ।
ଠିକ୍ ହେଇଛି, ଖାଲି ଟିକେ ଭୁଜାଟା ବତୁରିଗଲା। ହଁ, ବିଟ ଲୁଣଟା, ବିଟ ଲୁଣ ଭିତରେ ଅଛି। ସେ ବ୍ୟାଗରେ କାଟିଲୁ।
କାଟିଥିନି ବେ।
ଉଜ୍ଜଳ ଲୁଣ ନହେଲେ ଖାଇପାରିବନି।
ତାର ମେନ୍
ଆଚାର ସାଙ୍ଗରେ ଖାଇଲା ବେଳକୁ ଆହୁରି ହେଭି ଲାଗୁଛି।
ଆମର ଯୋଉ ଚିକେନଟା ହବ ସେଇଟା ମାନେ କେମିତି ହବ ସେଇଟା?
ଗୋଟିଏ
ତା ପ୍ରୋସେସଟା।
ଲେମ୍ବୁ, ଗୋଟିଏ ରସୁଣ, ପିଆଜ,
ତା ଭିତରେ ବୁଦ୍ଧି ହବ ସବୁ। ଭାଇ ଆଜି ଜାନେ ହେଭି ନୂଆ ରେସିପିଟା ଖାଇବି।
କଞ୍ଚା ଲଙ୍କା, ଆଉ ତାକୁ ମ୍ୟାରିନେଟ୍ କରାହବ। ଅଦା ରସୁଣ
ଉପରେ କିଛି ଗୋଟେ ଲେପ ଦିଆ ହୁଏ କିସ ସେଇଟା?
ମଡ଼ା ହେବ। ହଁ, ମଡ଼ା ହେବ, ସେ ଗୋଟେ ପେଷ୍ଟ କରି ମଡ଼ା ହେବ।
ପେଷ୍ଟଟା କିସ ହେଇଛି?
ମୋତେ ଯୋଉ ଛାଡ଼ିତେ ଯିବୁ 12 ଭୋଲ୍ଟ ବ୍ୟାଟେରୀ ନେଇ ଆସିବୁ ମୋ ତରଫରୁ, କ୍ୟାମ୍ପିଂ ପାଇଁ ମୋ ତରଫରୁ।
Okay okay, thank you thank you thank you thank you.
light ବ୍ୟବସ୍ଥା କରିଦେଉଛି। 6 volt ଗୋଟେ ଅଛି, 12 ଭୋଲ୍ଟ ଗୋଟେ ଅଛି, ଗାଡ଼ି ବ୍ୟାଟେରୀ ଗୋଟେ ଅଛି।
ଆମେ ଗୋଟେ ହିଁ ନେଇଯିବ ନା।
ଖାଲି ରାତିକା ପାଇଁ ମୁଁ ସେ
ତ ୟୁପିଏସ୍ଟା ଖରାପ ମୋତେ ଜଣାପଡ଼ୁଛି,
ୟୁପିଏସ୍ଟା ଖରାପ ଅଛି, ୟୁପିଏସ୍ଟା ଖରାପ ଥିବ।
ତା ଟାଣୁଛି ଅଟୋମେଟିକ୍। ୟୁପିଏସ୍ ନ ଦେଇକି ଆମ ଡାଇରେକ୍ଟ ଲାଇଟ୍ ଡାଇରେକ୍ଟ ପୁରା
12 ଭୋଲ୍ଟ ଡାଇରେକ୍ଟ ଲାଇଟ୍ ବନେଇବି ମାନେ ଫ୍ଲାସ୍ଟା ଏତେ ହେବନି।
ଭଲ ଜଳିବ, କିନ୍ତୁ ବେଶୀ ସମୟ
ଫ୍ଲାସ୍ ହଁ ଜଳିବ, କଣ୍ଟିନ୍ୟୁ ଜଳିବ ପୁରା, ମାନେ ଫ୍ଲାସ୍ ଦେବ ସେ।
ଆମର ପରା।
ନାଇକୋ ଦୋକାନ ବାହାରିଛି, ନାଇକୋର ବିକ୍ରି ହେଉଛି ଲାଇଟ୍ଟା
ବେ ଶୁଣ, ଆମେ ବି ଯାହା ବି ସେଠି ଆମର ଯାଇଥିଲା ଏଇ ସାନ୍ଦୁ ଦୁବଲାଗୁଡ଼ି ନା କ'ଣ ସେଇଟା, ଦୁବଲାଗୁଡ଼ି, ଏ ଦୁବଲାଗୁଡ଼ି ନୁହେଁ,
ହଉ।
ମିନି ବାଲିଆ ଯାହା ବି ରାତିରେ ଥାନ୍ତେ, ଲାଇଟ୍ ଚାର୍ଜ ସରିଗଲା, ଆର ଲାଇଟ୍ ଆଉ ନେଇ ପାଇଲେନି, ଡର ଗାଣ୍ଡି ଫାଟିଗଲା, ଘରକୁ ପଳେଇଲେ। ଆର ପଟିକି ଡର ଲାଗିଲା ମଣିଷ।
ନା, ଆର ଲାଇଟ୍ଟା ଥିଲା ହେଲା କେବେ ନା?
ମୋ ସାଫାରିର
ହଁ, ଛପାଟା ଥିଲା, ମିଳିଲାନି।
ବେ। ଇଏ ଗୋଟେ ଚାର୍ଜ ଲାଇଟ୍ ଅଛି, ତାକୁ ସଜାଡ଼ି ପାରିବୁ ତ କହ, ନେଇ ଆସିବୁ।
ଚାର୍ଜ ଲାଇଟ୍ ତ ଆମର ମେଞ୍ଚା ମେଞ୍ଚା ଆମ ପାଖରେ। ଆମର ତ ମେନ୍ ହେଉଛି ୟୁପିଏସ୍ ଦରକାର ଆମର। ମାଛ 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 ମାଛ।
ବଡ଼ ମାଛ।
ମାଛ ପାଇବନି, ପୋଡ଼ି ଦେବ ତା ସାଙ୍ଗ।
ତ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ଆମର ବନଫାୟାର ରେଡ଼ି ହେଲା। ଟିକେ ଖାଇସାରିକି ଆମେ ମସଲା ମୁଢ଼ି ଖାଇସାରି ରେଷ୍ଟ ନେଲେ। ରେଷ୍ଟ ନେଇସାରିକି ଗେମ୍ ଫେମ୍ ଖେଳୁଥିଲେ। ତାପରେ ଏବେ ଆମର ଚିକେନ୍, ହର୍ନ ଚିକେନ୍ ପାଇଁ ଆମର ସବୁ ରେଡ଼ି ହେଉଛି, ମସଲା ପତ୍ର ରେଡ଼ି ହେଉଛି। ଆଉ ସେପଟେ ଦେଖନ୍ତୁ ଆମର ଶ୍ରୀହରି ଆଉ ଅରବିନ୍ଦ ଦେଇକି ଚିକେନ୍ ଏଠି କାଟୁଛନ୍ତି। ଏଇ ଚିକେନ୍ଟା ଆମର ହେବ ଆଜି। ତାପରେ ଏପଟେ ଆମର ଚିକେନ୍ ରୋଷ୍ଟ ହେବା ପାଇଁ ଏ ଫାୟାରଟା ଲଗାଇଛି, ବନଫାୟାରଟା।
ତ ଚାଲନ୍ତୁ, ବନଫାୟାରଟା ପୁରା କ୍ଲିୟରଲି ଲଗିବା, ଅଙ୍ଗରା ଟିକେ କରିବା। ଆଉ ଏମାନେ ଏପଟରେ ଚିକେନ୍ ଛଡ଼ିବା ଭିତରେ ଆମେ ଟିକେ କମ୍ପ୍ଲିଟ୍ କରିଦେବା।
ଏଇଟା କିସ?
ମସଲା କିଛି ପଡ଼ିବ, ରସୁଣ ଅଦା ପୁରା ପେଷ୍ଟ ହେଲା।
ଅଛି ବା ଗିଜର।
ପୁରା ହଁ।
ଇଏ ଯା ଅଛି ବା।
ଛେଞ୍ଚା ନା, ସେଟା ଗ୍ରାଇଣ୍ଡରଟା ହେବନି ସେନ, ସେଟା ମାନେ ପେଷ୍ଟ ହେବନି।
ଛେଞ୍ଚି ଦେବା ତାହେଲେ।
ଛେଞ୍ଚିଦେବା। ଆଉ ସେପଟେ ତ ଭିତରେ ଅଛି ଆଉ ସବୁ ତେଲ ବି ଅଛି, ଇଏ ବି ଅଛି।
ସେ ଗ୍ରାଇଣ୍ଡର ପେଷ୍ଟ ହବନି କେନ?
ହେଁ,
ଗ୍ରାଇଣ୍ଡର ପେଷ୍ଟ ହବନି କେନ?
ଗ୍ରାଇଣ୍ଡର ପେଷ୍ଟ ହେବନି, ସେଟା ଖାଲି ମାନେ ଇଏ ହେଇଯିବ, ଖଦଡ଼ା ପେଷ୍ଟ ହେଇଯିବ, ଚପ୍ ହେଇଯିବ।
ଖଦଡ଼ା ଖଦଡ଼ା ପେଷ୍ଟ କରିବା ପାଇଁ। ହୁଁ। ଏଇଟା ଛଡ଼ିଦେଲି, ରହ, ଏଟା ଛଡ଼ିଦେଲି, ଏଟା ଛଡ଼ିଦେଲି, ମୁଁ କାଟିଦେବି। ଏଇ ହଳଦିଆ ଏଟା ଛଡ଼ିଦେଲି, ଛଡ଼ିଦେଲି, ଛଡ଼ିଦେଇ ହାତ ଗୋଡ଼ ଏଇ ଉପରେ ହଳଦିଆ ଲେୟାରଟା।
ଭଲଟା ହେଇନି।
ହୁଁ, ସେଟା ଗରମ ପାଣି ହାତ ପୁରା ବୁଲି ପାଣି ଢାଳିକି ତାକୁ ହାତ
ସିଝିବ।
ପରିଷ୍କାର କରିତେ କଷା
ଭଲ ପାଣିରେ ଧୋଇତେ ହବ।
ସବୁ ଧୁଆ ହବ। ଆଉ ଭଲ ପାଣି କେଇଟା ନ ଧୋଇବି?
ଯୋଉଟା ନାଗିବନି ସେଟା ପକେଇଦିଅ।
ପକେଇ ଦେଇଛି ସବୁ।
ଏଠି ନା, ଏଇଟା ରହିବ।
ସେ ଲାଷ୍ଟ ପକା ରହ।
ଏଇଟା ରହିବ। ଏଇଟା
ଏଠି ପକେଇବୁ ସେଇଠିକି ନେଇ।
କଲିଜା ପକେଇଦେ। ସେ ବିଲୁ ପିଲା ବିଲୁ ପିଲା
ଏଇଠି ପକେଇନି ଗ୍ୟାସ୍ ହବ। ବୁଝିଲେ? ପକେଇ ଏଇଠି ପକେଇ ବିଡ଼ୁ ଖାଉଡ଼ା।
ବାକି ରହିଲା ପାଣି। ପାଣି ଟିକେ ଦରକାର।
ତା ମଝିରେ କାଟା
ଏଇଟା
ମଝିରେ କାଟା ହବନି, ଏଇଠି ମଝିରେ ଏଇଟା
ଗଛ କାଟା।
ସରକାର ନୁହେଁ, ଫେର ଛାଣିବେ, ଫେର ଛାଣିବେ।
କାଟି ଦଉନୁ, ହାତ ଧୋଇବି। ବୁଝିଲେ? କାଟି ଦେ କହୁଛି ନେଇ।
ଏଇଟାକୁ ଧୁଆ, ମୁଁ ବି କାଟ।
ହେଲା, କାଟା। ଏଇଠି ପିତ୍ତ ଅଛି ଦେଖିବ, ଆଗରେ କାଢ଼ିବି। ଏଇଠି ପିତ୍ତ, ଏଇଠି ପିତ୍ତ, ଷ୍ଟାର୍ଟିଂରେ ପିତ୍ତ ଅଛି। ହେଲା,
ଏତେଟା।
ଏ ଫଟେଇବୁନି ଭାଇ, ଗରମ ପାଣି ଫେର ପକେଇ ହବ ତାକୁ।
ପିତ୍ତ ପକେଇବନି।
ପିତ ଥରେ ଫଟେଇ ଦବୁ, ଫେର ଗରମ ପାଣି କରିକି ପକେଇ ହବ। ବୁଝିଲେ? ପିତ ଛଡ଼ିବା ନାହିଁ ମୋ ଭାଇ ତାକୁ।
ଗରମ ପାଣି ତ ଏଡ଼େ ଗରମ ହେଲେ ଭିତରଟା ଗରମ।
ପୁରା ଭିତରେ ଗରମ।
ପୁରା ଦେହଟା ବଡିଟା ଗରମ ହେଇଯିବ। ଛିଡ଼ିକି ଛିଡ଼ିବି ପାରୁନାହିଁ क्या ଗୁଣ୍ଡା ପିତ ବାହାରିଲା।
ହୁଁ, ସଫା କରିତେ ହବ।
ଦେ, ମୁଁ ପିତ ଛଡ଼ାଇ ଦଉଛି। ତାପରେ ସେଇ ଇଏଟାକୁ, କଲିଜାଟା, ଇଏଟା ପିତକୁ କାଟେ ବସିକି। ପିତଟା ଏଇଠି ଥିବ। କଲିଜା ତ କଷା କରିଦିଅ ନା।
ପାଣି ଦରକାର ଥିଲା ଏବେ, ଭିତରଟା ସଫା କରାହବ।
ଏ ଉଜ୍ଜଳ, ପିତଟା ଛଡ଼େଇ ଯା, ହାତ ଧୋଇବା ଆଗରୁ ପିତଟା ଛଡ଼େଇ ଯା।
ଛାଡ଼ିଦେଉନୁ, କାଟି।
ନା, ଛଡ଼ିଦେ, ଫାଟି ଗୁଡ଼ା ଯିବ ଡୋର। ମୁଁ ସେନେ କେହି
ମେନ୍ ଜିନିଷ ତ ଉଜ୍ଜଳ ଏଇଟା। ଏଇଟା ତ ମେନ୍ ଜିନିଷ।
ଏଇଟା
ଏଇଟାକୁ ଛଡ଼ା, ଏଇଟା ଫଟେଇବୁନି, ଯାହା କରିଦେବୁ।
ଏଇଟା ଏଇ ବେକ କତିରେ ପୁରା ଏଇଠୁ କାଟି ଦିଆହବ। ଏଇଟା କାଟି ଦିଆହବ ନା? ଏଇଟା କାଟ, ଏଇଟା କାଟ ଅରନ୍ଦେ।
ନା, ର ର ର, ମୁଁ କହୁଛି।
ପିତଟା ଉପୁଡ଼ି ପିତଟା ତ ମେନ୍ ମାନେ ମତେ ମୁଁ କେହି ଫିସ୍ ଛଡ଼ିଦେମି, ସବୁ କରିଦେମି, କାଟି ବି ଦେମି, କିନ୍ତୁ ପିତ ଛଡ଼ତେ ଭାଇ ଆଉ ଜଣେ ଆସିବ, ମୁଁ ହାରିଯିବି ସେଇଠି। ପିତ ଛଡ଼େଇବା ତ ମୁଁ ହାରିଯିବି।
ହୁଁ,
ନା, ଏଇଟା କାଟିଦେବା, ମଝିରୁ କାଟିକି ତାକୁ ସଫା କରିଦେବୁ ପାଣିରେ ଧୋଇକି। କିସ୍ତି ଛିଡ଼ୁଛି ତାକୁ, ଘଣ୍ଟ କରୁଛୁ ମାନେ ଗୋଟେ ତ ଧରିବୁ ତା ଖିଅଟାକୁ ଉପୁଡ଼ି ଆଣିବୁ ପୁରା ସେ ଜାଗାରୁ।
ଏଇଟା ଛାଡ଼ିଦିଅ ଏଇଟା।
ମୁଁ ଘଷି ଦେଉଛି ନହେଲେ ଦେଖ, ଟିକେ ପଛେ ମାଂସ ଯାଉ ନେଇ ଫିଙ୍ଗା ତାକୁ। ଏଇଟା ତ କଲିଜା।
ଏଇଟା କାଟ। ଏଇଟା ଏଇଟା ଧୋଇତେ ହବ।
ରହ, ଆଗେ କଲିଜାଟାକୁ ସେପାରେଟ୍ କରିଦିଏ।
ଏଇଟା ଧୋଇତେ ହବ।
ଏଇଟା କିସ ପାଇଁ?
ଏଇଟା କୋଉଟା ଧୁଆ ହବନି।
ହଁ, ଧୋଇବୁ।
ହଁ, ସେଇ ଦୂର କଥା କହୁଛି।
ଏଇଟା ତା କୁଡ଼ି।
ଏଇଟା କାଟ, ଏଇଟା କାଟ, ଏଇଟା କାଟ। ଏଇ ଜିନିଷଟା ନାଡ଼ ଧରିକି ଟାଣିତେ ହବ ଏଇଟା।
ହୁଁ, ବୁଝିଲ, ମୁହଁ ଦେଇ ଭରି ଆଣୁଛି।
ଏଇଟା ମାନେ ଆଗେ କାଟା।
ଏଇଟା ସେତେବେଳେ କହୁଛି।
ଏଇଟା ଅଧିକାଟା ତାପରେ ସେପଟେ ଟାଣିବି, ସେଇଟା ବାହାରି ପଡ଼ିବ।
ଏଟାକୁ ସଫା କରିକି ଖାଇଦେବନି।
ଢାଙ୍କିଣା ପାଣି ମାରିବ।
ଧୂଆଁ ବାହାରିଥିବା ଜାଗା ନାହିଁ ସେଇଠି। ପ୍ରେସର କୁକର ହେଇଛି ନା ବଢ଼ିଆ ହଁ ପାଣି ବାହାରିବ। ସିଟି ମାରିବା ପ୍ରେସର କୁକର
ସଚିନ ଶୀତ ବହୁତ ଜଲ୍ଦି।
ବିଜୁଳି ନ ସିଝିବ ତା ଧୂଆଁ ତ ବାହାରି ଚାଲିବ ବିଜୁଳି ଟାଇମ୍ ଟୁ ଟାଇମ୍।
ହଁ, ସତ୍ୟ ତ ଧୋଇତେ ହବ ମତେ ଆଉ ଭିତରକୁ ଦେଖାଟା ହବନି।
ଚିକେନ୍ ଆଜି କିଛି ଭାଗି ଖରାପ ପୁରା ଗୋଟିକି ଆମେ ଖାଇବା, ମାନେ ଫାର୍ଷ୍ଟ ଟାଇମ୍ ଆଜି ଆଣୁଛୁ ଆମେ ଗୁଟିକା ରୋଷ୍ଟ କରିକି ଖାଇବା। ଗୁଟିକା ଫ୍ରାଏ ହୁଏ ନା, ଗୁଟିକା ରୋଷ୍ଟ ତ ହୁଏ କାହିଁ ହୁଏନି। ନିଆଁଟା ପୁରା ମସ୍ତ ହେଇଯାଏ, ଖାଲି ଜାଳିବା ଦରକାର ଏଇଟା। ମାନେ
ଓ।
ଏଇଟା ବେକ ଭିତରେ ଦେଇ ପଶିବ ତ।
ହୁଁ। ହୁଁ।
ପୁରେଇ ପାଣି ତା ସବୁଆଡ଼ୁ ପଶିଯିବ।
ସେଟା ତ ଜଣା, ବାକି ଆମେ ପୁରୀ ପାରିବା ନ ପାରିବା।
ସେଇବା ଆମ ଛୁଆ ପୁରିବାରେ ଏକ୍ସପର୍ଟ।
ଏଇଟା ଖାଲି ଟିକେ ଉପରୁ ରହିବଟା, ବାକି ବାନ୍ଧିବା ପାଇଁ ଗୋଟେ କିଛି ଦରକାର।
ଲୁହାର ଦରକାର ଥିଲା ରେ।
ଲୁହାର ନୁହେଁ, ବାଁସ ପଟି ନେଇ, ବାଁସ ପଟି ଚିରି ଦେଇ ବାନ୍ଧିଦେବା।
ଯିଏ
ଚିକେନକୁ ଟାଙ୍ଗା ଯିବ କି ଫାଶୀ ଖୁଣ୍ଟରେ।
ଫାଶୀ ଖୁଣ୍ଟରେ ଚିକେନକୁ ଟଙ୍ଗା ଯିବ।
ଗଣ୍ଠି ପକେଇଦେବେ
ଧରି ତ ହଉନି, ଖସରୁଛି।
ଚମ୍ପା ତାକୁ ଟିକେ ସାହାଯ୍ୟ କରନ୍ତି। ନିଆଁ ଲିଭିଗଲା ନାହିଁ ସେ ପୁଣି।
ନାଇଁ, ଅଙ୍ଗିରା ଦରକାର ଆମକୁ।
ନିଆଁ ଅଙ୍ଗିରା ଅଛି, ଠିକ୍ ହେଇଯିବ ଅଙ୍ଗିରା।
ୟା ଫିଙ୍ଗା ଆଉ
ନାଡ଼ଟା
ଏ ଭିତରେ ଗୁଡ଼ା ଧରନି ଆଉ ଟାଣିବ ବାହାରିଯିବ। ଯେ ମୋତେ ଛୁରୀ ଦେ, ମୁଁ କାଟି ଏଇଟା।
ନାଡ଼ ଯଦି କୁକୁଡ଼ା ଫୁକୁଡ଼ା ଇଏ ପକିବ ହେଇ ମସ୍ତ ହୁଏ। ଏ ଖୋଡ଼ା ଫୋଡ଼ା।
ହୁଁ।
ହେଁ, ସତିକି।
ଦୌଡ଼ି ଦୌଡ଼ି।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ମାନେ ଚିକେନ୍ ହଲ୍ ପାଇଁ ଏଇଟା ହେଉଛି ଅଦା ରସୁଣ ପେଷ୍ଟ ହେଇଛି। ଆଉ ଏଥିରେ ଆମେ ଦେବା ହେଉଛି ତେଲ ଦେବା ଟିକେ, ଲୁଣ ଆଉ ସବୁ ମସଲା। ଲେମ୍ବୁ ଏବେ ଦେବାନି ହେଲା, ଲେମ୍ବୁଟା କାଟି ସାରିଲେ ଦେବା, ଆମର ହେଇସାରିଲେ ଦେବା। ମସଲା ବହୁତ ମସଲା ପୁରା ଭର୍ତ୍ତି ଅଛି।
ସବୁ କଟା ଶେଷ।
ଚିନି, ମସଲା, ହେଇ ମସଲା
ଭାଇ
ଆହୁରି ଅଛି ମସଲା।
ଭାଇମାନେ ଦେଖିପାରୁଥିବେ କେତେ କେତେ ପ୍ରକାରର ମସଲା।
ନା ନା, ଟେଷ୍ଟ ନହେଲେ ଖାଇତେ ମାନେ ଭଲ ହେବନି। ଏତିକି ମସଲା ସବୁରୁ ଟିକେ ଟିକେ ପଡ଼ିବ। ଏଇଟା ହେଉଛି ଧନିଆ ମସଲା, ଏଇଟା ଏତିକି ପଡ଼ିବ, ସବୁରୁ ଟିକେ ଟିକେ।
ଲେମ୍ବୁଟା ଆମର ଭିତରେ ଦିଆହବ ନା ଆଉ ୟାରି ଉପରେ ଚୁପୁଡ଼ା ହବ ଲେମ୍ବୁଟା?
ଲେମ୍ବୁଟା ଏବେ ଦିଆହବନି ତ, ଲେମ୍ବୁଟା ହେଇସାରିଲା ପରେ।
ଆଚ୍ଛା, ଏବେ ଟୋଟାଲ୍ ତାହେଲେ ଲେମ୍ବୁ ଦିଆହବନି। ଚିକେନ୍ ମସଲା ଆଉ ଗୋଟେ ପ୍ୟାକେଟ୍ ଥିବ ଦେଖ, ଏଇନେ ଅଛି।
ଏଇନା ଅଛି ବା ଚିକେନ୍ ମସଲା, ତାପରେ ଚାଟ୍ ମସଲା ଟିକେ ହାଲକା, ତାପରେ ଗରମ ମସଲା,
ପଡୁନି ଇସ୍ ଢାଳୁ।
ତାପରେ କୋରିଆଣ୍ଡର। ନା, ଏଇଟା ତ ପଡ଼ିଛି ନା, ଗୋଟେ ପଡ଼ିଛି ଏଇଟା। ତାପରେ କରି ସବୁ ମସଲା ଆଭେଲେବୁଲ୍ ଅଛି, ଡବଲ୍
ଜିରା ଗୁଣ୍ଡଟା ପକାଇଛି।
ପକେଇଛି।
ପକାଇଛି।
କରି ପାଉଡ଼ର ତ ପକା ହେଲା, ଆଉ ଏଇଟା ପକେଇଛି।
ଆଉ ଟିକେ ତେଲ,
ଏଇଟା ଏତିକ। ଆଉ
ପିଓର ରିଫାଇଣ୍ଡ ଅଏଲ।
ଲୁଣ।
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଲୁଣ। ଏତିକି ଏତିକି ହବ।
ନା, ଲୁଣ ଲାଗିବ
ଲୁଣ ଟିକେ ଅଧିକ ଲାଗିବ।
ଏତିକି ଏତିକି।
ହୁଁ, ଲୁଣ ଲାଗିବ, ଛୋଟ।
ଲୁଣ ଲାଗିବ।
ସେତିକି ଲୁଣ ଦିଆହେଲାନି ଯେ, ଆଉ ଟିକେ ଲାଗିବ ମୁଁ ଜାଣେ।
ତାର ଲଙ୍କା ଗୁଣ୍ଡି ପ୍ରସିଦ୍ଧ।
ସେଇଟା ଅଧିକା ଦେ।
ଘର ପିସା ଲଙ୍କା ଗୁଣ୍ଡି।
ଗରମ ପିସା ଲଙ୍କା ଗୁଣ୍ଡି ଏତିକି।
ହଁ, ଲଙ୍କା ଆଉ ଟିକେ।
ନା।
ହଁ, ଘର ପିସା, ଘର ପିସା, ଘର ପିସା।
ବଡ଼ ଯୋଉ ରାଗ
କଞ୍ଚା ଲଙ୍କା ଦିଆହବ ଆହୁରି।
ଘର ପିସା।
ହଁ, କଞ୍ଚା ଲଙ୍କା ଅଛି ପୁଣି।
କଞ୍ଚା ଲଙ୍କା ଭିତରେ ପୁରା ହବ।
ତାପରେ ସ୍ୱାଦ ଅନୁସାରେ ତେଲ।
ସ୍ୱାଦ ଅନୁସାରେ ତେଲ।
ତାକୁ ଭଲ ଭାବରେ ଗୋଳାଯାଉ।
ତାକୁ ଏବେ ଭଲ
ଚଟଣି କରାଯାଉ।
ଦେଖିପାରୁଥିବେ ଉଜ୍ଜଳ କେମିତି ତାକୁ ଭଲସେ ପେଷ୍ଟ କରୁଛନ୍ତି।
ଏଠି ଟିକେ କଲର୍ ଗୁଣ୍ଡି ଟିକେ ସର୍ଟ ହେଇଗଲା।
କଲର୍ ଗୁଣ୍ଡି ସେନ ମାନେ ଇଏର ରୋଷ୍ଟ ଆସିଯିବ।
ନା, ଆହୁରି କ'ଣ ଗୋଟେ ଲାଗେ ଏଥିରେ, ଲାଲିଆ ଲାଲିଆ ଦେଖାଯାଏ ସେଥିପାଇଁ।
ସେଇଟା ବୁସ୍ କଲର୍। ବାକି ବୁସ୍ କଲର୍ଟା ଆମର ତ ଥିଲା ନା।
ଥିଲା।
କେଇଦିନ ଅଛି?
ବୁସ୍ କଲର୍ ଆମେ ଆଣିନଥିଲେ ନା?
ହଁ, ଅଛି ଗୋଟେ, ସେ ବ୍ୟାଗରେ ଥିବ ଦେଖ। This is called chicken hall.
Chicken Hulk.
ସାଙ୍ଗମାନେ ଦେଖୁଥିବେ, ଏବେ ଆମର ଉଜ୍ଜଳ ବାବୁ ଚିକେନଟିକୁ ବାର୍ଗେନିଂ କରିବା ପାଇଁ।
ବାର୍ଗେନିଂ।
ନା କ'ଣ କୁହନ୍ତି ସେଇଟା?
ରୋଷ୍ଟ କରିବା ପାଇଁ।
ଆଚ୍ଛା, ରୋଷ୍ଟ କରିବା ପାଇଁ ତାକୁ ଏବେ ଗରମ ଅଙ୍ଗିରା ଉପରେ ତାକୁ ରଖିଲେ।
ଆହ, ତାପରେ ହାଲକା ହାଲକା ହବ।
ତମକୁ କ'ଣ ଉଜ୍ଜଳ ଗରମ ହଉନି ତା ପାଖରେ?
ଗରମ ତ ବହୁତ ଜୋର ହେଉଛି। ବାସ୍, ଏଥିରେ ହେଇଛି।
ୟମି ଗରମ।
ଏବେ ତା ଭିତରେ ସବୁ ମସଲା ଫସଲା ସବୁ ପୁରା।
ଗୋଟେ ଗୁଟିକା ରସୁଣ, ଗୁଟିକା ରସୁଣ, ଗୁଟିକା ରସୁଣ ସବୁ ଆଉ ଟିକେ ଭିତରୁ ଦେଇଦିଅ, ଖସି ପଡ଼ିବ। ରୋଷ୍ଟ ଖସି ପଡ଼ିବ।
ମୋ ହାତ କେନେ ବଡ଼ କୋଳୁଛୁ।
ଅଦା ଛଡ଼ୁଥିଲୁ, ଅଦା ଛଡ଼ କୁଳେ ଗରମ ପାଣି ହାତ ବୁଡ଼ିଥିଲୁ ନା, ତାପରେ ଆସି ଅଦା ଛଡ଼ି ଦେଇଛୁ। ୱାଓ, ଫାଣ୍ଟାଷ୍ଟିକ୍। ହାତ ତୋର କୁଳିବନି ଆଉ ଆମର କୁଳିବ।
କେତେ ସମୟ କୋଳିବ?
ସେଟା ଡକ୍ଟର ପଚାର।
ଯେତେ ଯା ଗରମ ଜିନିଷ କିଛି ନ ଛୁଇଁଛୁ ସେତେ ଯା କୁଳିବ। ଏ ମାନେ ଗରମ ଜିନିଷ ଯେତେ ଛୁଇଁବୁ କୁଳିବ, ଗରମ ଜିନିଷ ଛୁଇଁବୁନି କୁଳିବନି, ଅଟୋମେଟିକ୍ ବନ୍ଦ ହେଇଯିବ କୁଳି କୁଳି।
କୁହୁଳେ କିସ ପାଇଁ ଏଇଟା?
ତ ସ୍କିନ୍ ଇଏଟା ଲାଗିନା ବ୍ଲଡ଼ ସାଙ୍ଗରେ କନେକ୍ସନ୍ କୁଳିବନି ନା ଦେହ ବ୍ଲଡ଼ ଭେସେଲ୍ ସାଙ୍ଗରେ ଯେତେବେଳେ କନେକ୍ଟ ହେବ।
ୱାଓ, ୟମି। ତାପରେ ଏବେ ଦେବା ପେଷ୍ଟ।
ମସଲା। ତା ଭିତରେ ଟିକେ ଭଲସେ ଟିକେ ପୁରେଇବ।
ଯୋଉ ମଖେଇ ଦେ ତାକୁ ତେଲ ଘର ଯଦି ତୋ ଛୁଆକୁ ଭବିଷ୍ୟତରେ ମଖେଇବୁ ସେମିତି ମଖା।
ଭବିଷ୍ୟତରେ ମୁଁ ମଖା ଜାଣିନି, ସେ ମଖିନେ ଜାଣିଥାନ୍ତି ମଖିଆ। ବାକି ଏବେ ଯେମିତି
ଏବେଠୁ ପ୍ରାକ୍ଟିସ୍ କର।
ତମେ ଏଇଟା ବାନ୍ଧିଦେଲ, ତା ଭିତରେ ଦିଆହେଇଥାନ୍ତା ନା ମସଲାଟା।
ଭବିଷ୍ୟତରେ
ସବୁ ହେଇଯିବ, ଭିତରେ ମସଲା ଦିଆ ହୁଅନ୍ତୁ।
ତା ଭିତରେ ଟିକେ ମସଲା ଗୁଡ଼ା କଳ।
ଏବେ ମସଲା ଦିଅ ଅଳ୍ପ।
ହଉ।
ଗୋଟା ସବ ପୁଡ଼ା ପୁଡ଼ା।
କେନ କହୁଛ?
ମୁଢ଼ି, मुढ़ी चाहिए।
ଖାଇବ? ଖାଅ ଗାଣ୍ଡି।
लड़का बड़ा अनजानी है, जैसा कहानी है, देखो ये पगली बिल्कुल ना बदली, ये तेरी दीवानी है। ये चंपा चंपा।
ଉଲ୍ଟି ଦେଲୁ କି? ଉଲ୍ଟିକି ଟିକେ ମାରିଦେଲୁନୁ।
ଦ ପାୱାର ଅଫ୍। ଦେଖନ୍ତୁ ସାଙ୍ଗମାନେ, ଆମର ଏଇଟା ହେଉଛି ମାନେ ବଳକା ପାର୍ଟ ସବୁ ଏଥର ମାନେ ରନ୍ଧା ହେଲା।
ଗ୍ରେଭି କରାଯାଉଛି।
ଚିକେନ୍ ସ୍କିନ୍ ଆଉ ଲେଗ୍ ପିସ୍, ଯଥା ଲେଗ୍ ପିସ୍,
ଚିକେନ୍ ଗୋଡ଼,
ଯଥା
କଲିଜା,
ଯଥା କଲିଜା,
ଲେଗ୍ ପିସ୍ ଏଇନ ଅଛି, ସେନ ଲେଗ୍ ପିସ୍ ଅଛି।
ଯଥା ଷ୍ଟମାକ୍।
ଯଥା ଷ୍ଟମାକ୍, ଯଥା ରସୁଣ।
ଲେଗ୍ ପିସ୍ ଅଛି, ସେନ ଲେଗ୍ ପିସ୍ ଷ୍ଟାର୍ଟ ହେଇନି। ଯଥା ରସୁଣ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ମାନେ ହୋଲ୍ ଚିକେନଟାକୁ ରୋଷ୍ଟ ପାଇଁ ରଖିଦେଇଥିଲେ। ତାପରେ ଏଠି ଆମେ ଇନଷ୍ଟା ରିଲ୍ସ ଦେଖୁଥିଲେ, ତ ଆମକୁ ଗୋଟେ ଇନଷ୍ଟାରେ ଗୋଟେ ରିଲ୍ସ ଗୋଟେ ଗେମ୍ ମିଳିଲା। ସେ ଗେମ୍ଟା ଆପଣମାନେ ଦେଖନ୍ତୁ। ଗେମ୍ ନାଁ ଶଙ୍କି ବାଇଟ୍ସ, ଶଙ୍କି ବାଇଟ୍ସ।
नयने न्यायेन राज्यं लवणेन भोज्यम्।
ଆମମାନେ ଟ୍ରେଣ୍ଡ ଚାଲିଛି ଏଇଟା ସବୁ। ଦେଖିବା ଖେଳିବା ସେ ଗେମ୍ଟା କେମିତି ଲାଗୁଛି।
ପାସୱାର୍ଡ଼ ହେଇଥିବ।
ଦେଖ, ଶଙ୍କି ବାଇଟ୍ ସର୍ଚ୍ଚ କରିବେ, ତାପରେ ଏଠି ଆସିବେ। ଏଠି ତଳେ ଦେଖନ୍ତୁ, ଏଇଟା ଲେଖିଛି କଟ୍ ମଦି। ଏଇ କଟ୍ ମଦି ଉପରେ କ୍ଲିକ୍ କରିବେ ଏଇଠି। ତାପରେ ପ୍ଲେ ନାଉ। ତାପରେ ଦେଖନ୍ତୁ, ଏଇଠି ତଳକୁ ଆସିବେ। ପ୍ଲେ କାହିଁ, ରନ୍ କାହିଁ, ରନ୍
ଏଠି ବାହାରିବନି ସେଟା। ଏଇଠି କ୍ଲିକ୍ କଲେ ବାହାରିବ ବା।
ଏଇଟା
ହଁ, ସେଇଠି କ୍ଲିକ୍ କଲେ ବାହାରିବ।
ଏଇଟା କଟ୍ ମଦି। ଦେଖନ୍ତୁ, ପ୍ଲେ ନାଉ ମାରିବା। ତାପରେ ୟା ଉପରେ ଗୋଟେ କ୍ଲିକ୍ କରିବା। ଏଠି ପ୍ଲେ ନାଉ, ରନ୍ ବାହାରୁନି, ରନ୍ ଏଇଟା ଲୋଡ଼ିଂ ଏଇଟା। ଦେଖନ୍ତୁ
नयने वक्त्रम न्यायेन राज्यं लवणेन भोज्यम्।
ଦେଖନ୍ତୁ କେମିତି ଗେମ୍ଟା ଖାଲି ଦେଖନ୍ତୁ ଥରେ। ଆପଣ ବି ଟ୍ରାଏ କରନ୍ତୁ ଏଇଟା, ଯାହାକୁ ପସନ୍ଦ ଲାଗୁଛି ଗେମ୍ଟା।
अंगेन गात्रम नयने वक्त्रम न्यायेन राज्यं लवणेन भोज्यम्।
ନ୍ୟାୟନ ରାଜମ ଲଉଡ଼ିନା ଭୁଜମ। ତ ଫାଇନାଲ୍ ଫ୍ରେଣ୍ଡ, ଦେଖନ୍ତୁ ଆମର ଏବେ ହୋଲ୍ ଚିକେନ୍ ପୁରା ରେଡ଼ି। ଗେମ୍ ଫେମ୍ ଖେଳିବା ଭିତରେ ଆମର ପୁରା ସେଟା ପୁରା ରେଡ଼ି ହେଇଗଲା। ଆଉ ସେପଟେ ଆମର ଯେଉଁ ବଳକା ପାର୍ଟ ବାହାରିଥିଲା ଚିକେନ୍ର, ସେଟା ବି ଆମେ ତିଆରି କରିଦେଇଛେ। ତ ଦେଖନ୍ତୁ ଏବେ କେମିତି ହେଇଛି ଖାଲି ଦେଖନ୍ତୁ କେମିତି ହେଇଛି।
ଏହା ପରେ ହାଲକା ଟିକେ ଗ୍ରେଭି ଦିଆହେଇଛି।
ଗ୍ରେଭି ଟିକେ ଦିଆହେଇଛି ହାଲକା, ସେଇ ଯେଉଁ ବଳକା ପାର୍ଟରେ ଯେଉଁ ଗ୍ରେଭିଟା ଥିଲା ସେଇଟା ଦିଆହେଇଛି। ଦେଖନ୍ତୁ କେମିତି ହେଇଛି। ଦେଖ ସେଟା ଦେଖନ୍ତୁ, ପୁରା ସିଝିଛି ମସ୍ତ ଭଳି। ଆଉ ଟିକେ ଗୋଟେ ପିସ୍ ବାହାରୁନି,
ମୋର ବି ସିଝିଛି ବହୁତ ଭଲ ମୁଢ଼ି। ପିସ୍ ଗୋଟେ କାର୍ଡ଼।
ପିସ୍ ଗୋଟେ ବାହାରୁନି, ପିସ୍ଟା କାଟିକି କାଟିଦେବ।
ହୁଁ ହେନେ ହୁଁ।
ଦେଖ ପିସ୍ଟା କେମିତି ହେଇଛି ଦେଖନ୍ତୁ, ପୁରା ମସ୍ତ, ପୁରା ସିଝିଛି, ପୁରା ରୋଷ୍ଟ ହେଇଛି ବଢ଼ିଆ ସୁନ୍ଦର। ତ ଚାଲନ୍ତୁ ସେ ଟେଷ୍ଟ କରି ଦେଖିବା, ତାପରେ ଖାଇବାକୁ
ଖାଉନୁ।
ଆରମ୍ଭ କରୁ ସମସ୍ତେ।
ଜବରଦସ୍ତ ହେଇଯିବା। ତାପରେ ଆମେ ସେଟା ଟ୍ରାଏ କରିବା, ସେଟା ଦେଖିବା କେମିତି ଲାଗୁଛି। ପୁରା ମସ୍ତ ଲାଗୁଛି। କେମିତି ଲାଗୁଛି?
ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ତୁମେ ତ ଜିମ୍ ବହି ପୁରା କଞ୍ଚା ଖାଇବା ଲୋକ ନା, ତୁମକୁ ଏଠି କିଛି ଟେଷ୍ଟର କିଛି ଆବଶ୍ୟକତା ନାହିଁ।
ମସ୍ତ।
ସିପୁ ଦେଖନ୍ତୁ, ସିପୁ ତ ପୁରା ଆଦି ମଣିଷ ହେଇକି ଦେଖାଯାଉଛନ୍ତି, ସେ ତାକୁ ଭଳି ଲାଗୁଛି ସେଟା।
ରୋଷ୍ଟ ଚିକେନ୍ ଖାଇବାର ମଜା କରୁଛି ଅଲଗା।
ଅଲଗା, ପୁରା ନିଆରା।
ଭଲ ଟେଷ୍ଟ ବି ଲାଗୁଛି।
ପୁରା ମସ୍ତ ଲାଗୁଛି ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଖାଇସାରିକି ଆପଣଙ୍କର ଟେଣ୍ଟ ସେଟଅପ୍ ଯାହା ଆମର ଯିଏ କରିଥିଲେ ସେଟା ବୁଝାବୁଝି କରିବା। ତ ଆମେ ଟିକେ ଟିକେ ଭଲ ଖାଇବା, ଖାଇସାରିକି ଆପଣଙ୍କୁ ଭିଡ଼ିଓ ଦେଖାଉଛି। ତ ଫାଇନ୍ ଫ୍ରେଣ୍ଡସ୍, ଆମର ଏବେ ସବୁ ଖିଆ ଖିଆ ସରିଲା। ଆମର ସେଟଅପ୍ ବି ଆମେ ସବୁ ଗୁଛେଇ ଦେଇଛେ। ଦେଖନ୍ତୁ, ଆମର ଏପଟେ ଟାର୍ପଲିନ୍ ସବୁ ଗୁଛା ହେଇଛି, ଏପଟେ ସବୁ ଜିନିଷ ଯାହା ଆସିଥିଲା ସବୁ ଗୁଛା ହେଇଛି। ଆମର ସେ ଶ୍ରୀହରି ଆଉ ଅରବିନ୍ଦ ଭାଇ। ଆମର ଜାଗାଟା ଖାଲି ଥରେ ଦେଖିନିଅନ୍ତୁ କିଭଳି ଥିଲା ଜାଗାଟା, କିଭଳି ଥିଲା ଜାଗାଟା ଆମେ କରିଥିଲେ। ତ ମାନେ ଖୋଲି ସାରିଲା ପରେ ଏସବୁ ପୁରା ଫାଙ୍କା ହେଇଗଲା। ତ ଆଜି ପାଇଁ ଏ ଭିଡ଼ିଓଟା ଏତିକି ତ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ଯାଏଁ ରହୁଛି, ଜୟ ଜଗନ୍ନାଥ।
ବାଏ।
ବାଏ।